ଦିନ କେଇଟା ପରେ ଅଗଷ୍ଟ 15। ହେଲେ ପୂର୍ବ ବର୍ଷ ଭଳି ଏଥର ବି ଭଦ୍ରକ ନେହରୁ ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ପରେଡ୍ ହେବ ନାହିଁ। ଷ୍ଟାଡିୟମ ପରିସର ପାଣିରେ ବୁଡ଼ି ରହିଥିବା ବେଳେ ଅନାବନା ଗଛରେ ପରିପୂର୍ଣ୍ଣ ହୋଇ ରହିଛି। ଷ୍ଟାଡିୟମର ବିକାଶ କଥା ପ୍ରଶାସନ ଚିନ୍ତା ନ କରି ଅନ୍ୟତ୍ର ସ୍ୱାଧୀନତା ଦିବସ ପାଳିବାକୁ ନେଇ ଅସନ୍ତୋଷ ଦେଖାଦେଇଛି।
ଆଉ ଦିନ କେଇଟା ପରେ ଅଗଷ୍ଟ 15, ହେଲେ ଭଦ୍ରକର ନେହରୁ ଷ୍ଟାଡିୟମ ଜଳାର୍ଣ୍ଣବ। 5 ମାସ ହେବ ଏମିତି ପାଣିରେ ବୁଡ଼ି ରହିଛି ଷ୍ଟାଡିୟମ। ଜଳ ନିଷ୍କାସନ ହୋଇନପାରି ଲହଡ଼ି ଖେଳୁଛି। ପଡ଼ିଆରେ ଆଣ୍ଠୁଏ ଉଚ୍ଚର ଘାସ, ଚାରିପଟେ ବୁଦୁବୁଦିଆ ଜଙ୍ଗଲ, ବୁଲା ଗାଈଗୋରୁଙ୍କ ଚରାଭୂମି ପାଲଟିଛି ଷ୍ଟାଡିୟମ। ପ୍ରଶାସନ ପକ୍ଷରୁ ନା ଜଳ ନିଷ୍କାସନ ବ୍ୟବସ୍ଥା ହେଉଛି ନା ବିକାଶ କଥା ଚିନ୍ତା କରାଯାଉଛି। ବରଂ ଗତ 7 ବର୍ଷ ଭଳି ଏଥର ବି ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ପରେଡ୍ କରାନଯାଇ ଭଦ୍ରକ ସ୍ୱୟଂଶାସିତ କଲେଜ ପରିସରରେ କରାଯିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଏଥିପାଇଁ ଜିଲ୍ଲା ପ୍ରଶାସନକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକ।
ଭଦ୍ରକରେ ନେହରୁ ଷ୍ଟାଡିୟମ ଏକମାତ୍ର ଷ୍ଟାଡିୟମ, କିନ୍ତୁ ତା ଦେହରେ 6 ମାସ ପାଣି ରହୁଛି ସେଠି। ମୁଁ ଚାହୁଁଛି ତାର ଉନ୍ନତି ହେଉ, ଯେ କି ତାର ଗୋଟିଏ ମାତ୍ର ଫିଲ୍ଡ ସେ ଓଡ଼ିଶା ମାନେ ଭଦ୍ରକରେ ଅଛି, ତ ସେଥିପାଇଁ ଚାହୁଁଛି ତାର ମାନେ ନିଷ୍କାସନ, ପାଣି ନିଷ୍କାସନ ଠିକ୍ ଭାବରେ କରାଯାଉ, ତାକୁ ଫିଲ୍ଡର ଉନ୍ନତି ଚାହୁଁଛି ମୁଁ। ଆଉ ଆଜ୍ଞା।
ହଉ, ଆମର ଯେକୌଣସି ହଉ ଗଭର୍ଣ୍ଣମେଣ୍ଟ କାର୍ଯ୍ୟକ୍ରମ ଏଠି ହେଇପାରୁନାହିଁ। ତ ଆଗକୁ ଆସୁଛି 15 ଅଗଷ୍ଟ, ଏ ଜାଗାରେ ହେବା କଥା ତ ହବ ହେଉଛି କେଉଁଠି ନା ଆମର ହବ କଲେଜ ପଡ଼ିଆରେ। ଏହାଠୁ ଦୁଃଖର କଥା କିଛି ନାହିଁ। ସ୍ଥାନୀୟ ବିଧାୟକ ଯଦି ୟା ପ୍ରତି ଗୁରୁତ୍ୱ ଦିଅନ୍ତି, ପ୍ରଶାସନ ଯଦି ଗୁରୁତ୍ୱ ଦିଏ, ତାହେଲେ ଏହାର ଷ୍ଟାଡିୟମର ଉନ୍ନତି ହେବ।
ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଏହି ଷ୍ଟାଡିୟମରେ କ୍ରୀଡ଼ା ପ୍ରତିଯୋଗିତା ସାଙ୍ଗକୁ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ହୋଇଥାଏ। ହେଲେ ରାଜପଥ ନିର୍ମାଣ ବେଳେ ଜଳ ନିଷ୍କାସନ ପ୍ରତି ଦୃଷ୍ଟି ଦିଆ ନଯିବାରୁ ଷ୍ଟାଡିୟମ ଗତ କିଛି ବର୍ଷ ହେବ ଜଳାର୍ଣ୍ଣବ ହୋଇପଡୁଛି। ସମସ୍ୟାର ସମାଧାନ ସହ ଷ୍ଟାଡିୟମର ବିକାଶ ଦିଗରେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ବିଧାୟକ କହିଛନ୍ତି।
କାରଣ ବିଭିନ୍ନ ସାଇଡ୍, ଚାରି ସାଇଡ୍ ଘର ତିଆରି ହେଇଛି, ଡ୍ରେନେଜ୍ ବ୍ୟବସ୍ଥା କରିନାହିଁ ପ୍ରଶାସନ, ସେ ତେଣୁକରି ପାଣିଟା ରହୁଛି। ଦାବି ଏହା କରୁଛୁ, ଆମ ପ୍ରଶାସନ, ଜିଲ୍ଲାପାଳ, ଆମ ସ୍ଥାନୀୟ ବିଧାୟକ ଏମାନେ ଲାଗିକି ୟାକୁ ପୁନର୍ନିର୍ମାଣ କରି ଷ୍ଟାଡିୟମକୁ ପୁନର୍ନିର୍ମାଣ କରାଯାଉ।
ଏ ବିଷୟରେ ମୁଁ ଆସେମ୍ବଲିରେ କ୍ୱେଶ୍ଚନ୍ ମଧ୍ୟ ଉଠାଇଥିଲି। ମନ୍ତ୍ରୀଙ୍କର ପୂର୍ଣ୍ଣ ସହଯୋଗ ଅଛି ଭଦ୍ରକ ଷ୍ଟାଡିୟମଟା କେମିତି ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମ ଭିତରେ ଏ ଷ୍ଟାଡିୟମ ଏଥର ନିଶ୍ଚିତ ହେବ ଏବଂ ଭଦ୍ରକର ୟୁଥ୍ ଏଇ ଷ୍ଟାଡିୟମରେ କେମିତି ଏନଗେଜ୍ ହେଇପାରିବେ ସେ ବିଷୟରେ ମଧ୍ୟ ଆମେ ୟୁଥ୍ମାନଙ୍କ ସହିତ ବସିକି ଗୋଟେ ଡିସ୍କସନ୍ କରୁଛୁ।
ବର୍ଷେ ନୁହଁ କି 2 ବର୍ଷ ନୁହଁ, ଦୀର୍ଘ ବର୍ଷ ଧରି ସମସ୍ୟାରେ ଷ୍ଟାଡିୟମ ଥିବାବେଳେ ଏହାର ବିକାଶ ପାଇଁ ପ୍ରଶାସନ ଧ୍ୟାନ ନ ଦେବାକୁ ନେଇ ଦେଖାଦେଉଛି ଅସନ୍ତୋଷ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।